ଆରମ୍ଭ ହୋଇଛି ବ୍ରହ୍ମଗିରିର ପ୍ରସିଦ୍ଧ ଠାକୁରାଣୀ ମା ହେଙ୍ଗୁଳାଙ୍କ ଚଇତି ପର୍ବ ହେଙ୍ଗୁଳା ଯାତ୍ରା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ମାତାଲପୁର ଗ୍ରାମରେ ଅବସ୍ଥିତ ନିର୍ମାଣଦାତ୍ରୀ ଚିରବନ୍ଦନୀୟା କଲ୍ୟାଣମୟୀ ମା ହେଙ୍ଗୁଳାଙ୍କ ଆରମ୍ଭ ହୋଇଛି ଚଇତି ପର୍ବ ହେଙ୍ଗୁଳାଙ୍କ ମା ବିଶ୍ୱଶାନ୍ତି ମହାଯଜ୍ଞ। ମାଙ୍କର ଏହି ପର୍ବ ସବୁଠାରୁ ଶ୍ରେଷ୍ଠ ପର୍ବ। ଚୈତ୍ର ମାସ ଶୁଳ୍କପକ୍ଷ ଦଶମୀଠାରୁ ଆରମ୍ଭ ହୋଇ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ଉତ୍କଳୀୟ ପଣ୍ଡିତମାନଙ୍କ ଦ୍ୱାରା ଷୋଡ଼ଶ ଉପଚାର ପୂଜା ସହିତ ଚଣ୍ଡୀପାଠ, ସହସ୍ରାଧିକ ଆହୁତି ପ୍ରଦାନ କରାଯାଇଥାଏ। ମାଙ୍କର ଏହି ପର୍ବରେ ପ୍ରତ୍ୟେକ ଦିନ ସକାଳୁ ରାତ୍ରି ପର୍ଯ୍ୟନ୍ତ ସୃଷ୍ଟି ହୋଇଥାଏ ଭକ୍ତିମୟ ପରିବେଶ। ପ୍ରତ୍ୟହ ନାମ ସଂକୀର୍ତ୍ତନ, ଭଜନ, ଆଧ୍ୟାତ୍ମିକ ପ୍ରବଚନ ମାଙ୍କ ପୀଠରେ ଗ୍ରାମବାସୀଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ମନ୍ଦାର ମାଳିନୀ ମା ହେଙ୍ଗୁଳାଙ୍କ ଏହି ପର୍ବରେ ପ୍ରଥମ ଦିବସରେ କଳସ ଯାତ୍ରା, ଆଳତୀ, ଶାଳ ପୂଜା, ଗୋପୂଜା ସହିତ ଶଙ୍ଖ ହୁଳହୁଳି, ହରିବୋଲ ଉଛୁଳିଥାଏ ସାରା ପରିବେଶ। ମା ହେଙ୍ଗୁଳାଙ୍କ ଏହି ପର୍ବ ଆଗାମୀ 16 ତାରିଖ ଚୈତ୍ର ପୂର୍ଣ୍ଣିମା ଦିନ ସମାପନ କରାଯିବ। ମାଙ୍କ ପୀଠରେ ଘଣ୍ଟ ମଦଳ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏହି ପର୍ବକୁ ଉପଭୋଗ କରିବା ସହିତ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସାରଗମ ହୋଇଥାଏ। ଭକ୍ତମାନେ ଶୃଙ୍ଖଳିତ ସହ ଦର୍ଶନ ପାଇଁ ଗ୍ରାମବାସୀଙ୍କ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।